ଦକ୍ଷିଣ ତଟ ରେଳବାଇ ଜୋନ୍ ଅଧୀନରେ ଥିବା କ୍ଷେତ୍ରରେ ସଂଶୋଧନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 2019 ଫେବୃଆରୀ 28 ତାରିଖରେ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିରେ ଆଂଶିକ ପରିବର୍ତ୍ତନ କରାଯାଇଛି। ସଂଶୋଧନ ଅନୁସାରେ ୱାଲ୍ଟିୟର ଡିଭିଜନର ନାଁ ପରିବର୍ତ୍ତନ ହୋଇ ବିଶାଖାପାଟଣା ଡିଭିଜନ ହେବ। 410 କିଲୋମିଟର ରେଳ ଲାଇନ୍ ବିଶିଷ୍ଟ ୱାଲ୍ଟିୟର ଡିଭିଜନର ଗୋଟିଏ ଅଂଶ ନାଁ ବଦଳି ବିଶାଖାପାଟଣା ଡିଭିଜନ ହେବ, ଯାହା ଏବେ ଦକ୍ଷିଣ ତଟ ରେଳବାଇ ଅଧୀନରେ ରହିଛି। ଏହି ଡିଭିଜନରେ ରହିଛି Palasa Visakhapatnam, Duvvada, Kuneru Vizianagaram, Nuapada junction, Paralakhemundi Bobbili junction, Solapur Simhachala north, Duvvada bypass, Vadapudi Duvvada, Visakhapatnam steel plant, Jaggayyapalem section. ଏହାର ନାଁ ହେବ ବିଶାଖାପାଟଣା ଡିଭିଜନ। ସେଭଳି ୱାଲ୍ଟିୟର ଡିଭିଜନର ନୂଆ ଅନ୍ୟ ଅଂଶକୁ ନୂଆ ଡିଭିଜନରେ ପରିଣତ କରାଯିବ। ପୂର୍ବତଟ ଡିଭିଜନରେ ଥିବା ରାୟଗଡ଼ା ଅଧୀନକୁ ଆସିବ ଏହି କ୍ଷେତ୍ର। ଏହି ଡିଭିଜନରେ ରହିଛି 680 କିଲୋମିଟର ରେଳ ଲାଇନ୍। ଏଥିରେ ରହିଛି Kuneru Tiruvali junction, Singapore road, Koraput junction, Paralakhemundi, Guntur section ରହିଥିବା ସୂଚନା ମିଳିଛି।